Hi, this is Run Up. ଆଉ ଗୋଟେ ନୂଆ ଭିଡ଼ିଓରେ ସକାଳୁ ସକାଳୁ ମୁଁ ଆଜି ବୁଲିକିରି କିଛି କ୍ଲିପ୍ ନେଉଛି କାର୍ତ୍ତିକ ପୂର୍ଣ୍ଣିମାରେ। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ମୋର ଅଭିନନ୍ଦନ। ବାଲିଯାତ୍ରା ଆଜିଠୁ କଟକରୁ ଚାଲିଥିବ। ତ କ'ଣ କ'ଣ କରଞ୍ଜିଆରେ କେମିତି, ଆରଥର ତ ମୁଁ ଅଲଟପୁରରେ ଥିଲି, କରଞ୍ଜିଆରେ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ସମସ୍ତେ ପାଳିଲେ, ତାର କିଛି ସବୁ ତ ଦେଖାଇ ପାରିବିନି, କିଛି କ୍ଷଣ ମୁଁ ଅପଲୋଡ଼ କରିବି ଭିଡ଼ିଓରେ। କାଲିଠୁ ମୁଁ ଭିଡ଼ିଓ କରି କରି ଚାଲିଛି, ମାନେ କେମିତି ତା ତତ୍ପରତା ଅଛି କରଞ୍ଜିଆରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଏବେ ମୁଁ ପୂର୍ଣ୍ଣେଶ୍ୱର ମନ୍ଦିର ପାଖରେ ଅଛି, ତ ଚାଲନ୍ତୁ। ଇଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ନୂଆ ସୂର୍ଯ୍ୟ। ଦେଖନ୍ତୁ, ପାଣିରେ କେମିତି ରିଫ୍ଲେକ୍ଟ ହେଉଛି, କି ସୁନ୍ଦର ଦୃଶ୍ୟ। କିନ୍ତୁ ଟିକେ ପଛକୁ ଯିବାକୁ ପଡ଼ିବ, ଗୋଟେ ଦିନ ପଛକୁ ଆମକୁ। କାର୍ତ୍ତିକ ପୂର୍ଣ୍ଣିମାର କୁନି କୁନି ଛୋଟ ଛୋଟ ପିଲାମାନେ ଡଙ୍ଗା ନିଜେ ତିଆରି ବିକିବାକୁ ଆସି ବସିଗଲେଣି। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନର ଇଏ କାହାଣୀ। ନିଜ ହାତରେ ଗଢ଼ିଛନ୍ତି ଏ ଡଙ୍ଗାକୁ। ଆମ ଘର ସାମ୍ନାରେ ବି ଗୋବର ନିପା ସାରିଲାଣି ପ୍ରାୟ ସମସ୍ତଙ୍କ ଘର ସାମ୍ନାରେ। ଆଜିଠୁ ହିଁ ମୁର୍ଜ ପକା ଆରମ୍ଭ କରିଦେଉଛନ୍ତି କିଛି କିଛି ଘରେ। ଇଏ ତ ସନ୍ଧ୍ୟା 4:30 ବେଳର ଦୃଶ୍ୟ। ଆମ ଘର ପାଖ ପଡ଼ୋଶୀ ମୁର୍ଜ ପକା ଆରମ୍ଭ କରିଦେଲେଣି। ପୂଜା ଦୋକାନରେ ମୁର୍ଜ ବିକ୍ରି ଆଉ ଭାରି ଟିକେ ଭିଡ଼ ବି ଟିକେ ଟିକେ ଲାଗିଛି। ଦୀପ ବି ବିକ୍ରି ହେଉଛି, କାରଣ ଦୀପ ବି ଜଳାନ୍ତି କିଛି କିଛି ଲୋକମାନେ। ଇଏ ଡଙ୍ଗା ବିକ୍ରିର ଶେଷ ପର୍ଯ୍ୟାୟ। ମୁର୍ଜ ବି ଲୋକ ନେବାରେ ଭିଡ଼ ଜମେଇଛନ୍ତି। ଇଏ ହେଲା ଆମ ସାହିର ଦୃଶ୍ୟ। ଆମ ସାହିରେ ଠାକୁର ଘର ଅଛି ଆଉ ସାତମା ଭଉଣୀ ଅଛନ୍ତି ଗଛ ଶାଳରେ ପୋଖରୀ ପାଖରେ। ଦେଖନ୍ତୁ, ତା ଆଗରୁ ମୁଁ ଟିକେ ଦେଖେଇ ଦେଉଛି ସାତମା ଭଉଣୀଙ୍କୁ। ମୁର୍ଜ ପକେଇବା ଆରମ୍ଭ କରିଦେଲେଣି ପ୍ରାୟ ସମସ୍ତଙ୍କ ଘରେ। କାଲି ଅଳ୍ପ ଅଳ୍ପ ପକେଇବା, ଆଜିଠୁ ଆରମ୍ଭ କରିଦେଇଛନ୍ତି। ଇଏ ରାତି 9:30 10ର ଦୃଶ୍ୟ। ଥଣ୍ଡା ବି ବହୁତ ପଡ଼ୁଛି। ଇଏ ଆମ ଘର ସାମ୍ନାରେ ମୁର୍ଜ ପକେଇବା ଆରମ୍ଭ ହୋଇଯାଇଛି ପୂର୍ବ ଦିନରୁ। କାର୍ତ୍ତିକ ପୂର୍ଣ୍ଣିମାର ଟିକେ ପୂର୍ବ ଦିନରୁ ଭିଡ଼ିଓ କ୍ଲିପ୍ ରଖିଦେଉଛି, ସବୁଆଡ଼େ ଟିକେ ଟିକେ ଘୁରିକିରି କେମିତି ତୟାରୀ ଯେଉଁଟା କୁହନ୍ତି କରୁଛନ୍ତି ଆମର ସାହି ବାସିନ୍ଦା, ଆମ କରଞ୍ଜିଆ ବାସିନ୍ଦା, ଦେଖେଇବି। ଚାଲନ୍ତୁ, ବ୍ଲଗ୍ରେ ରହିବା। ଏଇଟା ମୁଁ ମଝିରେ ଛାଡ଼ିବି, ପୂର୍ବ ଦିନ କେମିତି କାମ ଚାଲିଛି ସମସ୍ତଙ୍କ ଘରେ ଘରେ। ସମସ୍ତଙ୍କ ଘର ସାମ୍ନାର ଦୃଶ୍ୟ ଏବେ ରାତିରେ। ପୂର୍ବ ଦିନ ରାତି ଇଏ। ଦେଖନ୍ତୁ, ଆମ ସାହି ବି ଦେଖେଇ ଦେଉଛି ଆମ ଦୃଶ୍ୟ। ଟିକେ ଲେଟ୍ ନାଇଟ୍ରେ ଆଜି ସମସ୍ତେ କାମ ସାରିକି ଶୋଇବେ। ଏବେ କାର୍ତ୍ତିକ ପୂର୍ଣ୍ଣିମାର ପାହାନ୍ତି ସକାଳ 5:30 ହେଇଛି ଏବେ। ପାହାନ୍ତିଆ ପାହାନ୍ତିଆରୁ ସବୁ ଡଙ୍ଗା ଭସାକୁ ଆସିଲେଣି ଆମ ଖଜୁର ସାଗର ପୋଖରୀକୁ। କୁନି କୁନି ଛୋଟ ଛୋଟ ପିଲାମାନେ ପାଣି ଭିତରେ ଗାଧେଇକିରି ଏକାଥରେ ଡଙ୍ଗି ଭସଉଛନ୍ତି, ଦେଖନ୍ତୁ। ଏବେ ଗୋଟିଏ ପଟ ତୁଠରୁ ଆର ପଟ ତୁଠକୁ ଉଠଉଛି, ସେଠି ଭାରି ଭିଡ଼, ଦେଖନ୍ତୁ।
ଆମ ଘର ଲୋକ ବାହାରୁଛନ୍ତି ଡଙ୍ଗି ବସେଇତେ। ଚାଲନ୍ତୁ, ଟିକେ ଲେଟ୍ରେ ମୁଁ ସେଠି ବୁଲିବାଲିକି ଆସି ସାରିକି ପୁଣି ଡଙ୍ଗି ବସେଇତେ ଯାଉଛି।
ଇଏ ହେଉଛି ଆମ ଘରେ ବସିବାକୁ ନେବେ ଡଙ୍ଗି। ଭୋଗ ସହିତ ଦକ୍ଷିଣା ବି ଦିଆହେଲା। ଏବେ ଯିବା ଚାଲନ୍ତୁ।
ଏବେ ନେଉଛୁ। ଆମର ଟିକେ ଲେଟ୍ ହେଇଗଲା। ମୁଁ ବି ସକାଳୁ ଯାଇକି ବୁଲିକି ଭିଡ଼ିଓ କରୁଥିଲି, ଆପଣ ତ ଦେଖିଥିବେ। ତ ସେମିତି ବି ବେଶୀ ଲେଟ୍ ହେଇନି। ୟା ପରେ ମନ୍ଦିର ବି ଯିବୁ ଆମ ସେଇ ଇଏରେ।
ଦୀପ ଜଳାଇବା ସହିତ ଡଙ୍ଗା ଏବେ ବସଉଛନ୍ତି। ଆମ ଘର ତିନିଟା ଡଙ୍ଗା ଆସିଥିଲା, ମୁଁ ଗୋଟେ ବସେଇଛି, ଘରେ ଦୁଇଟା ବସେଇଲେଣି। ତ ମୁଁ ତ ନିଜେ ଭିଡ଼ିଓ କଲାବେଳେ ମୁଁ ଆଉ ନିଜ ଇଏକୁ ଉଠେଇନି। ଡଙ୍ଗି ଭସେଇକି ବହୁତ ଲୋକ ଗଲାଣି। ଦେଖନ୍ତୁ, ଡଙ୍ଗି ଲାଗିକି ଅଛି ସେଠି। କୁନି କୁନି ଛୋଟ ଛୋଟ ପିଲାମାନେ ସେଠି ଯେଉଁ ଦକ୍ଷିଣା ଦିଆଯାଇଛି ତାକୁ ନେଇ ଯାଉଛନ୍ତି।
ବସେଇ ସାରିଲୁଣି, ଏବେ ଯିବା, ଫେରୁଛୁ।
ଯେଉଁଠି ଆମେ ଡଙ୍ଗି ବସେଇଲୁ, ତା ପାଖରେ ସେ ଓସ୍ତ ଗଛ ମୂଳେ ସାତମା ଭଉଣୀ ଯେଉଁ ବାସ କରୁଛନ୍ତି, ମୁଁ କାଲି ରାତିର ଦୃଶ୍ୟ ଦେଖେଇଥିଲି, ସେଇଠି ଟିକେ ମୁଣ୍ଡିଆ ମାରିବା। ଆଉ ପାୟସ ଭୋଗ ହେଇଛି, ପାୟସ ଟିକେ ପିଇକି ଯିବା।
ପାୟସ ଭୋଗ ଆମ ସାହିରେ ରାତିରୁ ହିଁ ଲାଗିଥିଲୁ। କେମିତି ଭଲରେ ଭଲରେ ସବୁ କାମ ହଉ, ନିଜେ ବି ଟିକେ ଖାଇଦେଉଛୁ। ତ ଏବେ ଆମେ ମନ୍ଦିର ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ଯେତିକି ମନ୍ଦିର ଦର୍ଶନ କରେଇ ପାରିବି କରିବି। ବହୁତ ମନ୍ଦିର ଅଛି କରଞ୍ଜିଆରେ। ଚାଲନ୍ତୁ, ଆଗେ ଆମେ ଯିବା ଜଗନ୍ନାଥ ମନ୍ଦିର।
କୀର୍ତ୍ତନ ବି ସକାଳୁ ସକାଳୁ ସବୁଆଡ଼େ ଚାଲିଛି। ଆଜି କରଞ୍ଜିଆର ପରିବେଶ ପୁରା ଭକ୍ତିମୟ ପରିବେଶ। ଇଏ ଆମ ଘର ଚଉରାର ଦୃଶ୍ୟ, ମୁରୁଜ ପଡ଼ିଛି ଦେଖନ୍ତୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି ହେଇଛନ୍ତି। ଇଏ ହେଲା ଜଗନ୍ନାଥ ମନ୍ଦିର ଆମ କରଞ୍ଜିଆର। ସୁନାବେଶ ହେଇଛନ୍ତି ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ କରଞ୍ଜିଆରେ ବି। ସେଠି ବି କୀର୍ତ୍ତନର ମାହୋଲ। ପ୍ରାୟ ସବୁ ସାହିରେ ଆମର ଏଠି କୀର୍ତ୍ତନ ସମାବେଶ ହେଇଛି। ସବୁ ଗ୍ରୁପର ଲୋକମାନେ କୀର୍ତ୍ତନ କରନ୍ତି। ସବୁ ସାହିରେ ପ୍ରାୟ ଗୋଟେ ଦୁଇଟା ଲେଖା ଗ୍ରୁପ ଅଛି ହିଁ ଅଛି କୀର୍ତ୍ତନର। ଦୀପଶିଖା ଜଳୁଛି। ଇଏ ଗରୁଡ଼। ଭିଡ଼ ପୁରା ଜଗନ୍ନାଥ ମନ୍ଦିର ଭିତରେ ଦେଖନ୍ତୁ ଲାଗିକି ଅଛି ସୁନାବେଶ ଦେଖିବା ପାଇଁ। ଦେଖନ୍ତୁ ସୁନାବେଶର ଦୃଶ୍ୟ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର। ଏବେ ଆମେ ଆସି ପହଞ୍ଚିଗଲୁଣି ସତ୍ୟନାରାୟଣ ମନ୍ଦିର। ସତ୍ୟନାରାୟଣ ମନ୍ଦିର ଭିତରର ଦୃଶ୍ୟ ଦେଖନ୍ତୁ। ଘଟଗାଁ ମା ତାରିଣୀ ବି ଏଠି ଦେଖା ଦେଇଛନ୍ତି। ହନୁମାନ ବାବା ବି ଅଛନ୍ତି। ଶିବ ବାବା ବି ସେ ସତ୍ୟନାରାୟଣ ମନ୍ଦିରରେ ଅଛନ୍ତି। ମହାରାଜା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ରାଧାକୃଷ୍ଣ, ପ୍ରଭୁ ଶ୍ରୀ ଜଗନ୍ନାଥ ବି ସେଇଠି ଅଛନ୍ତି। ଗଣେଶ ବାବା ବି ଅଛନ୍ତି ସତ୍ୟନାରାୟଣ ମନ୍ଦିର ଭିତରେ। ଏ ନାରାୟଣ ବି ଅଛନ୍ତି।
ପ୍ରତ୍ୟେକ ମନ୍ଦିରରେ ଭିଡ଼ ଅଛନ୍ତି, ତଥାପି ମୁଁ ଯେତିକି ପାରୁଛି ଚେଷ୍ଟା କରୁଛି ଆପଣଙ୍କୁ ଦର୍ଶନ କରାଉଛି। ଚାଲନ୍ତୁ ଯିବା ଅଲଗା ମନ୍ଦିରକୁ ବି।
ଏବେ ଆମେ ପହଞ୍ଚିଗଲେ ମା ଅମ୍ବିକା ମନ୍ଦିର।
ମନ୍ଦିରର ଭିଡ଼ିଓ ତ ଏଇ ରିସେଣ୍ଟଲି ମୁଁ ଅପଲୋଡ଼ କରିଥିଲି। ଚାଲ ହେଲେ ବି ଦର୍ଶନ କରିନେବା।
ହେଉଛନ୍ତି ମା ଅମ୍ବିକା। ସାମ୍ନାରେ ଅଛନ୍ତି ମା ଅମ୍ବିକାଙ୍କର ସାମ୍ନାରେ ଶିବ ବାବା। ଶିବ ମନ୍ଦିର କରଞ୍ଜିଆରେ ବହୁତ ଅଛି। ରାଣୀ ଶକ୍ତି ମନ୍ଦିର, ଏଠି ବି ଶିବ ମନ୍ଦିର ଅଛି। ଦେଖନ୍ତୁ କେତେ ବଡ଼ ଶିବ।
ଆମେ ରାଣୀ ଶକ୍ତି ମନ୍ଦିରରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା।
ଇଏ ମା ଶକ୍ତି। ଏଠି ପ୍ରାୟ 12ଟା ସେମିତି ଘର ଅଛି। 12ଟା ସାରାରେ ମା ଶକ୍ତିଙ୍କ ମୂର୍ତ୍ତି ସ୍ଥାପନ ହେଇଛି। ଫାଷ୍ଟରେ ଦେଖିଲେ, ଏଇଟା ଶେଷରେ ବି ଦେଖନ୍ତୁ ସେମ୍ ମୂର୍ତ୍ତି। ଏଠି ବି ଶ୍ରୀ ହନୁମାନଜୀ ଅଛନ୍ତି। ଇଏ ହେଲା ନନ୍ଦୀ ମହାରାଜ। ଇଏ ହେଉଛି ରାଣୀ ଶକ୍ତି ମନ୍ଦିରରେ ଶିବ ମନ୍ଦିର। ଇଏ ମୁଁ ତ ସବୁଦିନ ଆସେ ହନୁମାନ ମନ୍ଦିର, ଆପଣ ଜାଣିଥିବେ। ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ ଟିକେ ଆସେ ଫୁଲମାଳ ମନ୍ଦିର। ଆପଣ ପୂର୍ବ ଭିଡ଼ିଓରେ ଯଦି ଦେଖିଥିବେ, ଜାଣିଥିବେ। ଇଏ ହେଉଛି ଆମର ପୂର୍ଣ୍ଣେଶ୍ୱର ମନ୍ଦିର। ସେଠି ଫୁଲ ଗଛ ସବୁ ବିକ୍ରି ହୁଏ। ସେଠି ତୋଡ଼ା ସବୁ ଅଛି। ଦେଖନ୍ତୁ, ଲାଇନ୍ ଲାଗିଛି, ଆଜି ବହୁତ ଭିଡ଼। ଦେଖନ୍ତୁ ପୂର୍ଣ୍ଣେଶ୍ୱର ବାବା ମନ୍ଦିର ଭିତରେ ବି କୀର୍ତ୍ତନ। ସେଠି ବି ଅଛନ୍ତି ରାଧାକୃଷ୍ଣ, ପଞ୍ଚମୁଖୀ ହନୁମାନ ବି ଅଛନ୍ତି ଆଉ ଗଣେଶ ବାବା ବି ଅଛନ୍ତି। ଆଜି ଯେଉଁ ଅନ୍ନ ଭୋଗ ବଣ୍ଟନ ପାଇଁ ଏଠି ପ୍ରସ୍ତୁତି ଚାଲିଛି ପୂର୍ଣ୍ଣେଶ୍ୱର ମନ୍ଦିରରେ।
ଶିବ ମନ୍ଦିର ବହୁତ ପୂର୍ଣ୍ଣେଶ୍ୱର ମନ୍ଦିରରେ, ଆଉ ହେଲେ ବି ତଥାପି ମୁଁ ଆପଣଙ୍କ ପାଇଁ କ୍ଲିପ୍ ନେଇଛି, ଦର୍ଶନ କରିକି ଆସିଛି। ତ ଚାଲନ୍ତୁ ନେକ୍ସଟ ଯିବା ବାମନାଶାଳ ଆଉ ମା ମଙ୍ଗଳା ମନ୍ଦିର। ମନ୍ଦିର ଆମର ଗୋଟେ ଏମିତି ଜାଗାରେ ଅଛି, ପୁରା ଶାନ୍ତ ଏରିଆ, ଖାଲି ପକ୍ଷୀମାନଙ୍କର ହିଁ ଚେଁ ଚେଁ ଶବ୍ଦ ଭିତରେ ମା ଅଛନ୍ତି। ଦେଖିବେ ନିଜେ କେତେବେଳେ ଆସିକି କରଞ୍ଜିଆ ବୁଲି ଆସୁଛନ୍ତି, କ'ଣ ଆସୁଛନ୍ତି, ନିଜେ ଆସିକି ଦେଖିବେ। ଗଛ ପୁରା ଭରି ରହିଛି, ତା ଭିତରେ ହିଁ ମା ଅଛନ୍ତି। ଚାଲନ୍ତୁ ଯିବା।
ଇଏ ହେଉଛି ମା ମଙ୍ଗଳା ମନ୍ଦିର। କରଞ୍ଜିଆରୁ ସହରରୁ ଟିକେ ବାହାରେ ଅଛନ୍ତି, କିନ୍ତୁ ଗୋଟେ ଏମିତି ଇଏ ହେଉଛି ମାଙ୍କର ପାଦ ଚିହ୍ନ। ଏମିତି ଜାଗାରେ ଅଛନ୍ତି, ପୁରା ଛାଇ, କିଚିରି ମିଚିରି ପକ୍ଷୀର ଶବ୍ଦ ଆଉ ଝୁଣା ଧୂପ ଧୂଆଁରେ ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ। ମା ମଙ୍ଗଳାଙ୍କ ନିକଟରେ ଶିବ ବାବା ବି ପୂଜା ପାଉଛନ୍ତି। କରଞ୍ଜିଆରେ ପ୍ରାୟ ଶିବ ମନ୍ଦିର ବହୁତ। ଯେଉଁ ମନ୍ଦିର ବି ଯିବେ, ପ୍ରାୟତଃ ଗୋଟେ ନା ଗୋଟେ ଶିବ ମନ୍ଦିର ନିହାତି ପାଇବେ ହିଁ ପାଇବେ। ଇଏ ହେଉଛି ନାରାୟଣ। ଦେଖନ୍ତୁ, ଏବେ ପହଞ୍ଚିଗଲେ ଆମେ ବାମନାଶାଳରେ। ପୁରା ଗଛ ଫାଙ୍କ ଦେଇ ସୂର୍ଯ୍ୟ କିରଣ ପଡ଼ୁଛି। ଗୋଟେ ପୂଜା ଦୋକାନଟିଏ ବି ଅଛି, ସାମଗ୍ରୀ। ହନୁମାନ ବାବା ବି ଏଠି ବି ପୂଜା ପାଉଛନ୍ତି। ଇଏ ହେଲା ନନା, ତାଙ୍କ ନାଁ ହେଲା କାହ୍ନା। ଇଏ ଯେଉଁ ଗଣେଶ ମୂର୍ତ୍ତିଟି ଆପଣ ଦେଖୁଛନ୍ତି, ଦୋଳ ପଡ଼ିଆ କୌଣସି ଏକ କ୍ଲବରେ 12 ବର୍ଷ ପୁରା ହେଲା ପରେ ଆଉ ନବସେ ଏଠି ସ୍ଥାପନ କରାଯାଇଛି ବାମନାଶାଳରେ।
ତାଙ୍କର ଦର୍ଶନ କରିବାକୁ ଯାଉଛୁ। ଇଏ ବି ଗୋଟେ ଏମିତି ଜାଗାରେ ଅଛି, ପୁରା ଜଙ୍ଗଲ ଭିତରେ, କିଛି ସୋର ସରାବା ନାହିଁ, କିଚିରି ମିଚିରି ସେ ପକ୍ଷୀଙ୍କର ଶବ୍ଦ ଆଉ ମାଙ୍କର ଘଣ୍ଟ ଶବ୍ଦ।
ବୃନ୍ଦାବତୀ ମା ଇଏ ହେଉଛି ବାମନ ବେଶ ନାରାୟଣଙ୍କର ବା କୃଷ୍ଣଙ୍କର। ଓମ୍ ଶାନ୍ତି ଉପରେ ଲେଖା ହେଇଛି, ଦେଖନ୍ତୁ। ଇଏ ହେଉଛନ୍ତି ମା ବାମନା। ଏଠି ବି ଶିବ ବାବା ପୂଜା ପାଉଛନ୍ତି। ଦେଖନ୍ତୁ, ଏକ ବିଶାଳ ମୂର୍ତ୍ତି ଶିବ ବାବାଙ୍କର। ଭିଡ଼ ପାଇଁ ଆ ଭିତରକୁ ଆମେ ଯାଇପାରୁନୁ, କିନ୍ତୁ ଶିବ ବାବାଙ୍କର ବଡ଼ ପ୍ରତିମାର ଦର୍ଶନ ବି କରଉଛି, ଦେଖନ୍ତୁ। ଇଏ ହେଉଛନ୍ତି ଆମ ଭାରତ ମାତା, ତାଙ୍କର ବି ଦର୍ଶନ କରନ୍ତୁ।
ଥିଲା, ମୁଁ ଯେତେବେଳେ ଛୋଟ ଥିଲି, ମା ଆମକୁ ଗାଧେଇ ପାଧେଇକି ଦୁଇ ଭାଇକୁ ନେଇକି ବୁଲେଇକି ଆସୁଥିଲା, ଚାଲି ଚାଲି ବୁଲୁଥିଲୁ। ଆଜି ଆମେ ଅବଶ୍ୟ ସ୍କୁଟିରେ ପଳେଇ ଆସିଛୁ।
ଏଠି ପଟାକାର ଛକରେ ବି ଶିବ ବାବା ପୂଜା ପାଉଛନ୍ତି। ଛୋଟ ମୋଟ ବହୁତ ଶିବ ମନ୍ଦିର ଆମ କରଞ୍ଜିଆରେ ଅଛି। ଇଏ ହେଉଛନ୍ତି ଆମ ସାହିରେ ହିଁ ଆଉ ଗୋଟେ ମନ୍ଦିର, ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର। ଦେଖନ୍ତୁ ଭିତରର ପ୍ରତିମା, ଲକ୍ଷ୍ମୀ ନାରାୟଣ ବି ବସୁଛନ୍ତି। ଇଏ ହେଉଛି ଆମ କରଞ୍ଜିଆର ସବୁଠୁ ପୁରାତନ ମନ୍ଦିର କୁହାଯାଏ, ସାମୁରାଇ ବାବା। ସେଠି ବି ରାଧାକୃଷ୍ଣ ପୂଜା ପାଉଛନ୍ତି। ଦୋଳ ପରେ ଏଇ ପ୍ରତିମାର ମୁଁ ଦର୍ଶନ କରାଇଥିଲି ମିଲଣ ପଡ଼ିଆରେ, ବିମାନ ଭିତରେ ଥିଲେ, ଏବେ ମନ୍ଦିର ଭିତରେ ଅଛନ୍ତି। ଇଏ ହେଉଛି ଗୌରାଙ୍ଗ ମନ୍ଦିର, ଗଣେଶ ବାବା ସାମ୍ନାରେ ଅଛନ୍ତି। ନିତାଇ ଗୌରୀ ଭଗବାନ ଦେଖନ୍ତୁ।
ଗୌରାଙ୍ଗ ମନ୍ଦିର ଏବେ ଆମେ ଅଛୁ। ଏଇ ମନ୍ଦିରରେ ଦିନ ଥିଲା ମୋ ଜେଜ ପୁରାଣ ବହି ପଢ଼ୁଥିଲେ। ଫାଷ୍ଟ ପିଢ଼ିର ମେମ୍ବର ସେ ଏଠି ଆଉ ଥିଲେ, ଏବେ ତ ସେ ଦୁନିଆରେ ନାହାନ୍ତି। ତ ଯେତେବେଳେ ଏଇଟା ଖପର ଘର ଥିଲା, ଚାଳ ଘରରୁ ଖପର ଘର ହେଲା, ସେତେବେଳୁ ସେ ମେମ୍ବର ଥିଲେ, ପୁରାଣ ବହି ପଢ଼ୁଥିଲେ ଏଠି।
ଏଠି ଗୋଟେ ଛୋଟ ଛୋଟ ପିଲାମାନେ ରାଧାକୃଷ୍ଣଙ୍କର ମୂର୍ତ୍ତି ବସେଇ ପୂଜା କରିଛନ୍ତି ଆଜି ପଞ୍ଚୁକରେ। ଇଏ ହେଉଛି ପାଞ୍ଚଗୁଛିଆ ଛକର ଶିବ ମନ୍ଦିର। ଇଏ ହେଉଛି ଆମ ସାହିର ଠାକୁର ଘର। ଦେଖନ୍ତୁ, ଇଏ ପଟାକାଟ ଛକରେ ଯେଉଁ ମୂର୍ତ୍ତି ଜଗନ୍ନାଥଙ୍କର ପୂଜା କରିଛନ୍ତି, ଇଏ କୌଣସି ମନ୍ଦିର ନୁହଁ, ଇଏ ମୂର୍ତ୍ତି ବସେଇକିରି ପୂଜା କରାହେଉଛି। କି ସୁନ୍ଦର ଦେଖାହେଉଛି ଜଗନ୍ନାଥ ରୂପୀ ଶ୍ରୀକୃଷ୍ଣ। ଇଏ ହେଉଛି ଆମ ଘରେ କାଲି ଯେଉଁ ରାତିରେ ମୁର୍ଜ ପକା ହେଉଥିଲା, ଦେଖନ୍ତୁ ତାର ପୁରା। ଇଏ ହେଉଛି ଆମ ଡେଲି ମାର୍କେଟ ଛକରେ ଥିବା ରାଧାକୃଷ୍ଣ ମନ୍ଦିର। ତେଲି ସମାଜ ଦ୍ୱାରା ଇଏ ନିର୍ମାଣ ହେଇଥିଲା। ଆଉ ତେଲି ସମାଜର ଭାଇମାନେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କୁ ବିମାନରେ ଧରି ସାହି ସାହି ବୁଲିବେ। ଏଇଟା ସନ୍ଧ୍ୟାବେଳର ଦୃଶ୍ୟ କରଞ୍ଜିଆର। ସବୁ ଘରୁ ପୂଜା ପାଇ ରାଧାକୃଷ୍ଣ ପୁଣି ଫେରି ଆସିବେ ଏହି ମନ୍ଦିରକୁ, ତାର ଦୃଶ୍ୟ।
ଇଏ ହେଉଛନ୍ତି ଭାରତ ମା। ଯାହାହେଲେ ବି ଇଏ ହେଉଛନ୍ତି ଆମର ମାଟି ମା, ସମସ୍ତଙ୍କୁ କୋଳରେ ନେଇକି ଧରିଛନ୍ତି। ତ ଚାରିଆଡ଼େ ବୁଲେଇଲି କରଞ୍ଜିଆର ଯେତିକି ପାରିଲି। ଆହୁରି ବହୁତ ଜାଗାରେ ଅଛି। ମୁଁ ସେ ଗଡ଼ସାହି ପଟେ ଆଉ ଯାଇପାରିଲିନି, ଶନି ମନ୍ଦିର କି ଇଏ। ଶନି ମନ୍ଦିରର ଭିଡ଼ିଓ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ମା ଅମ୍ବିକା ମନ୍ଦିରର ବି ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେବି। ମା ଆଉ ଜଗନ୍ନାଥ ମନ୍ଦିର ତ ପ୍ରାୟ ମୁଁ ଯାଏ, ଆପଣ ଦେଖନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।